ଜୀବନରେ ଅନେକ ଘଟଣା ଘଟିଥାଏ ଓ ଦେଖିବାକୁ ମିଳିଥାଏ। ଜୀବନରେ ଅନେକ ଘଟଣା ଘଟିଥାଏ ଓ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ କେତେକ ଘଟଣା ଅବିଶ୍ୱସନୀୟ ହୋଇଥାଏ, ଯାହା ଆମକୁ ଅଲୌକିକ ଘଟଣା ଲାଗିଥାଏ। ସେହିପରି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ବସୁପଦା ଗାଁରେ ଏକ ଅଲୌକିକ ବା ଅବିଶ୍ୱାସନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ କବରସ୍ଥାନରେ ତଳେ ପଡ଼ି ରହିଥିବା ଏକ ପୁରାତନ କୋଚିଳାଖାଇ ଗଛ ଆଜି ହଠାତ୍ ଛିଡ଼ା ହୋଇ ସେଥିରେ ପତ୍ର କଣିଥିବା ଲୋକମାନେ ସୂଚନା ଦେଇଛନ୍ତି। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ଭିଡ଼ ଲାଗିଥିବା ବେଳେ କେଉଁ ମୁସଲମାନ ଲୋକ ହାତ ଯୋଡ଼ୁଛି ତ କେଉଁ ହିନ୍ଦୁ ଲୋକ ମୁଣ୍ଡିଆ ମାରୁଛି। ଏହାକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ କେହି କେହି ଭୟଭୀତ ହେଉଥିବା ସହ ଆଉ କିଏ ଏହାକୁ ଭଗବାନଙ୍କର ଅଲୌକିକ ମହିମା ବୋଲି ସାଧାରଣରେ ଆଲୋଚନା ହେଉଛି।
ମାଉସୀ, ଆପଣଙ୍କ ନାଁ?
ମୋ ନାଁ ହେଉଛି ବିଦୁଲତା ବେହେରା, ଗ୍ରାମ ଜିଗିନପୁର, ବସପଦା ଅଞ୍ଚଳ। ଘଟଣା ହେଉଛି, ଦୀର୍ଘ ଦିନ ଧରି ଗଛଟା ଶୋଇ ରହିଥିଲା। ହଠାତ୍ ଦିନ 3ଟା ବେଳେ କଡ଼କଡ଼ ହେଇ ଗଛଟା ଠିଆ ହୋଇଗଲା। ଏଇପଟେ ଗୋଟେ ଗାଡ଼ି ଯାଉଥିଲା, ସ୍କୁଲ ଗାଡ଼ି, ସେ ଦେଖିକି ସମସ୍ତଙ୍କୁ ଏଇ କଥା କହିଲେ। ଆମେ ଦୌଡ଼ା ଦୌଡ଼ି ହେଇକି ଆସିକି ଏଠି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଦେଖିଲୁ ଯେ ଗଛଟା ସିଧା ଠିଆ ହେଇଯାଇଛି। ଆଉ ଏଇଟା କବର ସ୍ଥାନ। ଏଇ ହଉଛି ଗଛର ନାଁ ହଉଛି କୋଚିଳା ଖାଇ ଗଛ।
ଉଠି କଣ କଅଁଳୁଛି ଏବେ?
ହଁ, ଏବେ ବି କହଳୁଛି। ଶୋଇକି ରହିଥିଲା, ସିଧା ହେଇକି ବି କହଳିକି ଗଛଟା ଠିଆ ହେଇଛି। ଭାବୁଛୁ କିଛି ଦର୍ଶନୀୟ ସ୍ଥାନର ଘଟଣାବଳୀ ଏଇଟା ହେଇଛି ଆଉ କଣ।
ଭୟ ଲାଗୁଛି? ଭୟ ଲାଗୁଛି?
କାରଣ ଏଇଟା କବର ସ୍ଥାନ, ଯାହାହେଲେ ଆମକୁ ଭୟ ଲାଗିବ।
ନା?
ଭରତ ବଡ଼ାଇ।
କଣ ଦେଖିଲେ?
ଦେଖିଲୁ ଆମେ ଏଇ ଗଛଟା ବହୁତ ଆଗରୁ ଉପୁଡ଼ିଥିଲା ଫନି ବାତ୍ୟା ଠାରୁ। ଆଜି ତା ଅଗ ଗୁଡ଼ା କଟା ହେଇଯାଇଛି, ସବୁ କଟା ହେଇଯାଇଛି। ମୂଳ ଖେଣ୍ଟାଟା ଖାଲି ଥିଲା, ସେଟା ହଠାତ୍ ଠିଆ ହେଇଗଲା ଆଉ।
କେତେ ଲୋକ ଦେଖୁଛନ୍ତି?
ଓ, ହଜାର ହଜାର ଲୋକ ଆଉଛନ୍ତି ଦେଖିବାକୁ ଆଜ୍ଞା।
କଣ ଏଟା ଲାଗୁଛି କଣ?
ଲୋକ ତ ବିଭିନ୍ନ ପ୍ରକାର ବିଭିନ୍ନ କଥା କହୁଛନ୍ତି। କି ଶକ୍ତି ଅଛି, କିଏ କହୁଛି ଭୂତ ଅଛି, କିଏ କହୁଛି ପ୍ରେତ ଅଛି।
ଏତେ ଛାଁ ଛାଁ ଉଠିଲା ଗଛ?
ଛାଁ ଉଠିଲା ଆଜ୍ଞା। ଛାଁ ଉଠିବାଟା ଛାଁ ଉଠିଛି, ଆଉ ତାକୁ ଉଠିକି ହାତ ମାରିନାହାନ୍ତି, ଛାଁ ଉଠିଛି।
କେତେ ଲୋକ ଦେଖୁଛନ୍ତି?
ଦେଖୁଛନ୍ତି, ହଜାର ହଜାର ଲୋକ ଆଉଛନ୍ତି ଦେଖିବାକୁ, କୁଆଡୁ କୁଆଡୁ ଆଉଛନ୍ତି ଲୋକ ଦେଖିବାକୁ।
ଯେହେତୁ କବରସ୍ଥାନରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଏହାକୁ ନେଇ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ମତ ଆସିବାରେ ଲାଗିଛି।
ମଉସା, ଆପଣଙ୍କ ନାଁ କଣ କହିଲେ?
ଅଭିରାମ ସାର୍।
କଣ ଘଟଣା ଘଟିଲା?
ଆଜ୍ଞା, ଏ ଫାଇଲିନ ବେଳେ ଗଛ ଉପୁଡ଼ି ଯାଇଥିଲା। ଏଇ ଯୋଉ ଦେବାଲ ତିଆରି ହେଲା, ତା ଚେର କଟା ହେଇଥିଲା, ସେତେବେଳେ ଶୋଇଯାଇଥିଲା। ଶୋଇଲା ପରେ ଗଛ ଡାଳ କାଟି ଦେଇଥିଲେ। ସେ ଏଇ ଯୋଉ ଗଣ୍ଡିଟା ଏମିତି ଢଳିକି ମାଟିକି କିଛି ଅଳ୍ପ ଛାଡ଼ିକି ଏମିତି ଥିଲା। ତା ଅଗର ବି, ତା ଯୋଉ ଗଣ୍ଡି ପାଖରୁ ବି ପତ୍ର କଣ ତାକୁ କରତରେ କଟା ହେଇଛି ଚାରି କରତାଙ୍କ ତା ଗଡ଼ ମଝିରୁ। କିନ୍ତୁ ଆଜି ଅକସ୍ମାତ ସେ ଗଡ଼ ଶୋଇଥିଲା ଯେ ଆସ୍ତେ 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 ସିଧା ହେଇଯାଇଛି।
ଆଶ୍ଚର୍ଯ୍ୟ ଲାଗୁଛି?
ଆଶ୍ଚର୍ଯ୍ୟ କଥା।
କଣ ଭାବୁଛନ୍ତି?
ଏଇଟା ଭୌତିକ ଜିନିଷ ବୋଲିକି ଆମେ ଭାବୁଛୁ।
କବରସ୍ଥାନ କହିଲେ?
ଏଇଟା କବରସ୍ଥାନ।
ଆପଣ ନା?
ମୋ ନାଁ ସୈୟଦ ଜମାଲୁଦ୍ଦିନ।
କଣ ଘଟଣା ଦେଖିଲେ?
ଏଇ ଗଛଟା ବହୁତ ଦିନ ପୂର୍ବରୁ, ମାନେ ପାଖ ଫାଇଲିନ ବେଳଠୁ କଟା ହେଇକି ପଡିଥିଲା। ଆଉ ତା ଦେହରେ ଏବେ ବି ଦେଖନ୍ତୁ, ଘାସ ଫାସ ତଳେ ଉଠି ଯାଇଛି। ହଠାତ୍ ଆଜି ଦେଖିଲା ବେଳେ ଦିନ 2ଟା ପରେ ତ ଆପେ ଆପେ ଗଛ ଠିଆ ହେଇଯାଇଛି ଏବଂ ସେଥିରୁ କିଛି ପତ୍ର କଅଁଳିଲା ପରି ଲାଗୁଛି। ଆଉ ଏଟା ଗୋଟେ ଭଗବାନଙ୍କର କିଛି ଗୋଟେ ଆଲୌକିକ ଘଟଣା ହେଇଥାଇପାରେ, ସେଟା ବି କହି ହଉନି।
ଲୋକ କେତେ ଲୋକ ଅଛନ୍ତି?
ପାଖାପାଖି 300-400, 500 ଲୋକ ଦେଖିକି ବହୁତ ଲୋକ ପଳେଇଲେଣି ବି, ବହୁତ ଲୋକ ଗଲେଣି ଆସି ଏଠି।
ଲାଗୁନି, ଡର ଲାଗିବ?
ନାଇଁ, ଡର କାହିଁ ଲାଗିବ? ଏଇଟା ତ ଭଗବାନଙ୍କର ଗିଫ୍ଟ ଯଦି ଥିବ, ତାହେଲେ ଡରିବାର କଣ ଅଛି? ଡରିବାର ତ କିଛି ନାହିଁ।
କଣ ଭାବୁଛନ୍ତି ଆପଣ ହେଇପାରେ?
ଏଇଟା ଭଗବାନଙ୍କର ଗିଫ୍ଟ ଗୋଟେ ଟାଇପର, ଯୋଉ କହୁନାହାନ୍ତି ଆଲୌକିକ ଘଟଣା, ସେଇ ଟାଇପର ବି ହେଇପାରେ, ନଚେତ ଆଉ କଣ ଥିବ?
ଆପଣ କେବେ ଦେଖିଥିଲେ?
ନାଇଁ, ଆମେ ଦେଖିନୁ କଣ, ଆମେ ଶୁଣିବୁ ନାହିଁ ବୋଧହୁଏ କୋଉଠି ଗଛ ଏମିତିଆ ଠିଆ ହେଇଥିବ ବୋଲି।
କେତେଟା ବେଳେ ଉଠିଲା?
2ଟା ପାଖାପାଖିରେ।
ଉଠିକି କଣ ଛାଁ ଛାଁ ଇଏ?
ଛାଁ ଛାଁ ଆପେ ଆପେ ଉଠିକି ଠିଆ ହେଇଛି ଏବଂ ତା ମୂଳରେ ଦେଖୁନାହାନ୍ତି ଫାଟି ଯାଇଛି, ଦୁଆର ମୁହଁ ସବୁ ଫାଟି ଯାଇଛି। ଗଛ ଯେପରି ଅଛି, ଘାସ ଗଛ ଯେମିତି ଆଗରୁ ହେଇକି ଥିଲା।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।